ନମସ୍କାର, ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିବା, କାରଣ କରୋନା ମହାମାରୀ ପ୍ରଭାବରେ ସବୁ କ୍ଷେତ୍ର ପ୍ରଭାବିତ ହୋଇଛି। ଏକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଆତ୍ମନିର୍ଭରଶୀଳ ଯୋଜନା। ଏଥିରେ ନିଶ୍ଚିତ ଭାବେ ବିଶେଷ କରି ଫୋକସ୍ ଦିଆଯାଇଛି ଏମଏସଏମଇ ବିଭାଗକୁ। ଆଜି ଏମଏସଏମଇ ବିଭାଗର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ତାଙ୍କ ସହିତ ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ତାଙ୍କଠୁ ଜାଣିବା କ'ଣ ରହିଛି ବିଭାଗର ଆର୍ଥିକ ପ୍ରକଳ୍ପ ବା ଆର୍ଥିକ ଯୋଜନା ଘୋଷଣା ପରେ କିଭଳି ଭାବେ ଏହି ଉଦ୍ୟୋଗୀମାନେ ସେଥିରୁ ଲାଭ ପାଉଛନ୍ତି।
ଯେତେବେଳେ ଗୋଟେ ବିଶ୍ୱସ୍ତରରେ ପ୍ରଭାବ ସୃଷ୍ଟି ହେଲା ବୈଶ୍ୱିକ ମହାମାରୀ ଦ୍ୱାରା, ଭାରତ ବି ଏଥିରୁ ବାଦ ପଡ଼ିପାରିବନି। ସେ ଭାରତର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି, ଏମଏସଏମଇ ପ୍ରଭାବିତ ହେଇଛି, ଅନ୍ୟ ବଡ଼ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଛି, କୃଷି କ୍ଷେତ୍ର ପ୍ରଭାବିତ ସବୁ ହେଇଛି। ଭାରତର ପ୍ରଧାନମନ୍ତ୍ରୀ ପ୍ରଥମେ ଗରିବ କଲ୍ୟାଣ ଯୋଜନାରେ ଆଗେ ଲୋକଙ୍କର ଜୀବନ ବଞ୍ଚିବା ପାଇଁ ଚେଷ୍ଟା କଲେ। କହିଲେ ଜାନ ହେ ତୋ ଜହାନ ହେ। ତାପରେ ସେ କହିଲେ କି କରୋନା ସହିତ ଆମକୁ ମିଶିକି ଚାଲିବାକୁ ପଡ଼ିବ, ଜାନ ବି ହେ ଜହାନ ବି ହେ। ସେଥିପାଇଁ ଆଗେ 80 କୋଟି ଲୋକଙ୍କୁ ସହାୟତା ଦିଆଯିବ, ଏକଥା କେହି କେହି ଆମେରିକା, ୟୁରୋପ ବି କଳ୍ପନା କରିପାରିବେନି। ବିଶ୍ୱରେ ୟା ଉପରେ ଗବେଷଣା ହେବାକୁ ପଡ଼ିବ ଯେ ଏତେ ବିରାଟ ସହାୟତା ରାଶି କେମିତି ଦିଆଯାଇ ପାରିଲା। ନଭେମ୍ବର ପର୍ଯ୍ୟନ୍ତ ବି ଚାଲୁଛି। କିନ୍ତୁ ସବୁଦିନ ତ କେବଳ ସହାୟତା ଦେଇକି ଚାଲିବନି, ପୁଣି ନିର୍ମାଣକୁ ଗତି ଦେବାକୁ ପଡ଼ିବ, ସମ୍ପଦ ଉତ୍ପନ୍ନ କରିବାକୁ ପଡ଼ିବ, ଲୋକଙ୍କୁ କାମ ଦେବାକୁ ପଡ଼ିବ। ପ୍ରବାସୀ ଶ୍ରମିକମାନେ ଆସିଗଲେ ସେମାନଙ୍କ ଅବସ୍ଥା ଖରାପ, ତାଙ୍କୁ ବି ଥଇଥାନ କରିବାକୁ ପଡ଼ିବ। ଏସବୁ ଦୃଷ୍ଟିରୁ ବିଚାର ମନ୍ଥନ ବ୍ୟାପକ ରୂପରେ କରିକିରି ଗୋଟେ ପ୍ୟାକେଜ ଘୋଷଣା କଲେ। ସେତିକିରେ କିଛି ସୀମାବଦ୍ଧ ହେଇଗଲାନି। ତାପରେ ବି empower group of secretaries, group of ministers, ୟାଙ୍କ ଦ୍ୱାରା ବି ବିଚାର ମନ୍ଥନ ଚାଲିଛି। ପୁଣି ନୂଆ ନୂଆ କୌଶଳ ପ୍ରୟୋଗ କରାଯାଉଛି। ପ୍ରଧାନମନ୍ତ୍ରୀ ଦେଖିଲେ ଯେ ପରିସ୍ଥିତିରୁ ଆମକୁ ଉଦ୍ଧାର ପାଇବାକୁ ହେଲେ ଆଗେ ଗୋଟେ ଲିକ୍ୱିଡିଟି ଫ୍ଲୋ ଦରକାର, ଟଙ୍କା ଦରକାର। ଦ୍ୱିତୀୟରେ ଟେକ୍ନୋଲୋଜି ଦରକାର, ସ୍କିଲ୍ ଦରକାର। ସେଥିପାଇଁ ପ୍ରଧାନମନ୍ତ୍ରୀ ଏପରି ଘୋଷଣା କଲେ ଯେ ଏମଏସଏମଇର ଯେଉଁ ତିନି କ୍ୟାଟେଗୋରୀ କରାଯାଇପାରେ, ଗୋଟେ ହେଉଛି ଯେଉଁଗୁଡ଼ିକ ଷ୍ଟାଣ୍ଡାର୍ଡ ଆକାଉଣ୍ଟ, ଯେଉଁଗୁଡ଼ିକ ଏନପିଏ ହେଇନାହାନ୍ତି କିନ୍ତୁ ସେ ରାସ୍ତାରେ ଅଛନ୍ତି। ଏଇ ଡାଉନୱାର୍ଡ ଟ୍ରେଣ୍ଡରେ ଥିବା ଇଣ୍ଡଷ୍ଟ୍ରି ମାନଙ୍କୁ ଉଠେଇବା ପାଇଁ ଗୋଟେ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଗଲା, କୋଲେଟ୍ରାଲ ଫ୍ରି ଅଟୋମେଟିକ ଲୋନ୍। ନିଜର ଯେଉଁ ଆଉଟଷ୍ଟାଣ୍ଡିଂ ଲୋନ୍ ଆମାଉଣ୍ଟ ଅଛି ତାର 20% ସେମାନଙ୍କୁ ଦିଆଯିବ। ସେଥିରେ ତାଙ୍କର ୱାର୍କ ଫୋର୍ସ ସେମାନେ ପେମେଣ୍ଟ କରିବେ, ଯେଉଁ ର ମେଟେରିଆଲ ପାଇଁ ଆଣିଥିଲେ ତାକୁ ପେମେଣ୍ଟ କରିବେ, କମ୍ପାନୀ ଚାଲୁ କରିବେ। ଚାଲୁ ମାନେ କିକ୍ ଷ୍ଟାର୍ଟ ପାଇଁ ନଥିଲା କିଛି।
ନା।
ସେଟା ଦିଆ। ଏଥିରେ 45-50 ଲକ୍ଷ ଏମଏସଏମଇ ସିଧାସଳଖ ଉପକୃତ ହେଲେ। ତାପରେ ପ୍ରଧାନମନ୍ତ୍ରୀ ଆଉ ଗୋଟେ ଘୋଷଣା କଲେ, ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଯୋଉଟା ହେଲା, ସେଟା ହଉଛି ଯେ 20,000 କୋଟି ଟଙ୍କାର ସବର୍ଡିନେଟ୍ ଡେପ୍ଟ ଫଣ୍ଡ, ଯୋଉଟା ହେଲ୍ଦି ଆକାଉଣ୍ଟ, ଭଲ ଟ୍ରାକ୍ ରେକର୍ଡ ଅଛି, ଫିନାନ୍ସିଆଲ ରେକର୍ଡ ଭଲ ଅଛି, କିନ୍ତୁ କରୋନା କାରଣରୁ ସେମାନଙ୍କୁ ବି ବହୁତ ପ୍ରଭାବ ହେଇଛି, ଯେଉଁଥିପାଇଁ କି ସେମାନେ ହଠାତ୍ ଷ୍ଟାର୍ଟ କରିବାର ଅସୁବିଧା ହେଉଛି। ସେମାନଙ୍କୁ ଥ୍ରୁ ଇକ୍ୱିଟି ଇନଫ୍ୟୁଜନ ମାର୍କେଟରେ କେମିତି ସେମାନେ ଫ୍ଲୋରାଇଜ କରିବେ, ତା ପାଇଁ ଗୋଟେ 50,000 କୋଟି ଟଙ୍କାର ଫଣ୍ଡ ସୃଷ୍ଟି କରାଗଲା, ଯେଉଁଥିରେ ଭାରତ ସରକାର 10,000 କୋଟି ଟଙ୍କା ଦେବେ as a corpus fund, mother fund, ଆଉ ମାର୍କେଟରୁ ଥ୍ରୁ ଇକ୍ୱିଟି ଇନଫ୍ୟୁଜନ ସିଡବି ଦ୍ୱାରା, ଅନ୍ୟାନ୍ୟ ବ୍ୟାଙ୍କ ଦ୍ୱାରା, ଏନବିଏଫସି ଦ୍ୱାରା ବାକି 40,000 କୋଟି ଟଙ୍କା ସଂଗ୍ରହ ହେବ। 50,000 କୋଟି ଟଙ୍କାରେ ସେମାନେ ତାଙ୍କୁ ରିଭାଇଭ କରିପାରିବେ। ୟା ବ୍ୟତୀତ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ସବୁ ଅଛି, ପିଏମଇଜିପି, ସ୍ଫୂର୍ତ୍ତି, ଏସ୍ପାୟାର, ଏଇସବୁ ସ୍କିମ୍ ଗୁଡ଼ିକରେ ଯେଉଁ ଗତିହୀନତା ଦେଖା ଦେଇଥିଲା, ତାକୁ ଗତିଶୀଳ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କ ଜରିଆରେ ବ୍ୟାଙ୍କ ମାନଙ୍କର, ଏନବିଏଫସି ମାନଙ୍କର ବାରମ୍ବାର ରିଭ୍ୟୁ ମିଟିଂ କରିକିରି ସେମାନଙ୍କୁ ଇନ୍ସପାୟାର କରାଗଲା ଯେ ତୁମେ ବର୍ତ୍ତମାନ ଟିକେ ଲିବରାଲ ହେବ ଆଉ ଏଥିରେ ବ୍ୟାପକ ଭାବରେ ଫଣ୍ଡିଂ କରିବ। ଯଦି କୌଣସି ଜାଗାରେ ପ୍ରାକ୍ଟିକାଲି ପସିବୁଲ ନୁହେଁ, ଦେଖୁଛ ଫିଜିବିଲିଟି ନାହିଁ, ତାହେଲେ ୱିଥ୍ ଜଷ୍ଟିଫିକେସନ ତାକୁ ଜଣେଇବ ଯେ ଆପ୍ଲିକାଣ୍ଟ ଯେ କାହିଁକି ତୁମର ଆପ୍ଲିକେସନ ରିଜେକ୍ଟ ହେଉଛି, ଲୋନ୍ ଆପ୍ଲିକେସନ ତାକୁ ଜଣେଇବ। ତା ଛଡ଼ା ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କର ସ୍କିଲ୍ ମ୍ୟାପିଂ କରିବା ପାଇଁ, ରିସ୍କିଲିଂ, ଅପସ୍କିଲିଂ କରିବା ପାଇଁ ବିଭିନ୍ନ ପ୍ରକାର DDUGKY କିମ୍ବା ସ୍କିଲ୍ ଇଣ୍ଡିଆ, ୟା ମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଗ୍ରାମାଞ୍ଚଳରେ ଆରମ୍ଭ ହେଲା, ଯେଉଁଥିରେ ସେମାନଙ୍କୁ ଛୋଟ ଛୋଟ ଉଦ୍ୟୋଗରେ କାମ କରିବା ବା ନିଜେ ଉଦ୍ୟୋଗ ପ୍ରତିଷ୍ଠା କରିବାରେ ସହଯୋଗ ହେବ।
ସାର୍, ଏଇ ଯୋଉ ସଂଜ୍ଞା ପରିବର୍ତ୍ତନ କରାଗଲା ଏମଏସଏମଇ କ୍ଷେତ୍ରରେ, ପୂର୍ବରୁ ଯୋଉ ସଂଜ୍ଞା ଥିଲା ତାହା ପରିବର୍ତ୍ତନ କରାଗଲା, ୟା ଦ୍ୱାରା ଉଦ୍ୟୋଗୀମାନେ କେତେ ଲାଭବାନ ହେଇଛନ୍ତି?
ଆଗରୁ ଏମଏସଏମଇ ସ୍ତରରୁ ଉପରକୁ ଉଠିବାକୁ ଲୋକମାନେ ଚାହୁଁନଥିଲେ। କାହିଁକି? ସେମାନେ ଯଦି ତାଙ୍କ ବିଜନେସକୁ ବଢେଇବେ ତାହେଲେ ଏମଏସଏମଇର ବେନିଫିଟ ଯେଉଁ ସବସିଡି ମିଳୁଛି ସେମାନେ ପାଇପାରନ୍ତିନି। ସେଥିପାଇଁ ବର୍ତ୍ତମାନ ତାର ରେଞ୍ଜକୁ ବଢେଇ ଦିଆଗଲା। ଆଗରୁ ଥିଲା 25 ଲକ୍ଷ, ଯେଉଁଟା ମାନେ ମାଇକ୍ରୋ ଇଣ୍ଡଷ୍ଟ୍ରି, ତାର ଇନଭେଷ୍ଟମେଣ୍ଟ ଥିଲା 25 ଲକ୍ଷ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଆଉ ସର୍ଭିସ ସେକ୍ଟରରେ 10 ଲକ୍ଷ ଥିଲା। ଏବେ ତାକୁ ବଢେଇକିରି 1 କୋଟି କରାଗଲା ଏବଂ ଏଇ ଯୋଉ ଡିଫରେଣ୍ଟ ସର୍ଭିସ ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏଟାକୁ ପୁରା ଉଠେଇ ଦିଆଗଲା, କୌଣସି ବାର ନାହିଁ, ସମାନ ହେଇପାରିବ। ସେଥିରେ ଇନଭେଷ୍ଟମେଣ୍ଟ ଆଉ ଟର୍ନ ଓଭରର ଗୋଟେ ସୀମା ତିଆରି କରାଗଲା। ସେମିତି 1 କୋଟି କରାଗଲା ସେଥିରେ ଇନଭେଷ୍ଟମେଣ୍ଟ ଆଉ ଟର୍ନ ଓଭର 5 କୋଟି ପର୍ଯ୍ୟନ୍ତ ସେମାନେ। ତାପରେ ଥିଲା ସ୍ମଲ୍ ଇଣ୍ଡଷ୍ଟ୍ରି। ସ୍ମଲ୍ ଇଣ୍ଡଷ୍ଟ୍ରିରେ ଆଗରୁ ଥିଲା ସଂଖ୍ୟା, ମାନେ ବର୍ତ୍ତମାନ ହେଲା ସେଟା 5 କୋଟି, ଆଉ ଆଗରୁ ଥିଲା 5 କୋଟି ଆଉ 2 କୋଟି। ବର୍ତ୍ତମାନ ତାକୁ କରାଗଲା 10 କୋଟି, ଆଉ ସର୍ଭିସ ସେକ୍ଟରରେ କୌଣସି ପ୍ରୋଭିଜନ ରହିଲାନି। ଆଉ ଏଟା 5 କୋଟି କରାଗଲା ଆଉ 10 କୋଟି ଟର୍ନ ଓଭର କରାଗଲା। 10 କୋଟି କରାଗଲା ଆଉ 50 କୋଟି ପର୍ଯ୍ୟନ୍ତ ଟର୍ନ ଓଭର କରାଗଲା। 10 କୋଟି ଇନଭେଷ୍ଟମେଣ୍ଟ, 50 କୋଟି ଟର୍ନ ଓଭର, ଆନୁଆଲ ଟର୍ନ ଓଭର। ତାପରେ ଯୋଉଟା ମିଡିୟମ ଇଣ୍ଡଷ୍ଟ୍ରି, ସେଟା ବର୍ତ୍ତମାନ କରିଦିଆଗଲା ଯେ 20 କୋଟି ଇନଭେଷ୍ଟମେଣ୍ଟ ଆଉ 250 କୋଟି ଟର୍ନ ଓଭର। ଫଳରେ ଏଇ ରେଞ୍ଜ ପର୍ଯ୍ୟନ୍ତ ଲୋକମାନେ ନିଜର ଗ୍ରୋଥ କରିବାକୁ ଉତ୍ସାହିତ ହେବେ। ସେମାନଙ୍କର ଆଉ ମାନେ ସେମାନେ ଏମଏସଏମଇ ର ବେନିଫିଟ ଟାରୁ ବଞ୍ଚିତ ହେବେ ନାହିଁ। ୟା ଫଳରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ହଁ, କିନ୍ତୁ ଗୋଟେ କଥା, ସରକାର ଯୋଜନା କଲେ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଲା କିଭଳି ଭାବେ ଏମଏସଏମଇ କ୍ଷେତ୍ର, ଆପଣ ମଧ୍ୟ ସିଧାସଳଖ ତଦାରଖ କରୁଛନ୍ତି। କିନ୍ତୁ ଗୋଟେ ସମସ୍ୟା ଦେଖାଯାଉଛି ଯେ ବ୍ୟାଙ୍କ ବାଲା ସେମାନଙ୍କ ସହିତ କୋଅପରେସନ ରହୁନି। ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ତା ପାଇଁ ବ୍ୟାଙ୍କ ମାନଙ୍କର ରିଭ୍ୟୁ କରୁଛୁ। ଫାଇନାନ୍ସ ମିନିଷ୍ଟ୍ରିର ସହାୟତାରେ ଟପ୍ ବ୍ୟାଙ୍କ ଅଫିସର ମାନଙ୍କର ମିଟିଂ କରାହଉଛି। ସେମାନଙ୍କ ରିଟର୍ନ ଦେଖାଯାଉଛି, କେତେ ତୁମେ ଦେଇଛ, କେତେ ଏଣ୍ଟ୍ରି ହେଇଥିଲେ, କାହିଁକି ରିଜେକ୍ଟ କରିଛ, what is the justification, ବାରମ୍ବାର ତାଙ୍କୁ କରିକି ତାଗିଦ କରାଯାଉଛି। ତାପରେ ବି ବ୍ୟାଙ୍କ ମାନଙ୍କର ନକାରାତ୍ମକ ଭାବନା ସତ୍ତ୍ୱେ, ସମସ୍ତଙ୍କୁ ତ କହିପାରିବେନି, କିଛି ବ୍ୟାଙ୍କ ବି ଇଏ କରୁଛନ୍ତି, ଭଲ କରୁଛନ୍ତି। ତାପରେ ବି ବର୍ତ୍ତମାନ ଏଇ 3 ଲକ୍ଷ କୋଟିରୁ 1,10,000 କୋଟି ପର୍ଯ୍ୟନ୍ତ ଦିଆ ସରିଲାଣି। ସେଥିପାଇଁ ଆମେ ଧୀରେ ଧୀରେ ପରିସ୍ଥିତିର ପରିବର୍ତ୍ତନ କରିବା ପାଇଁ ଲାଗିଛୁ, ଡାଇନାମିକାଲି ସମସ୍ତେ ଲାଗିଛୁ। ଆଉ ତା ଛଡ଼ା ଏନବିଏଫସି ମାନଙ୍କୁ ବି ଏଥିରେ ଲଗାଯାଇଛି, ସେମାନଙ୍କୁ ବି ଗୋଟେ ଲିକ୍ୱିଡିଟି ଫ୍ଲୋ ଦିଆଯାଉଛି। 200 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରୋକ୍ୟୁରମେଣ୍ଟରେ ବିଦେଶୀ ସଂସ୍ଥା ଭାଗ ନେଇପାରିବେନି, ବ୍ୟବସ୍ଥା କରାଯାଇଛି। ତାପରେ କୃଷି କ୍ଷେତ୍ରରେ ବି ମାନେ ବର୍ତ୍ତମାନ କ'ଣ ବିଭିନ୍ନ କ୍ଷେତ୍ରକୁ କନଭର୍ଜ କରାଯାଇ ପାରୁଛି। କୃଷିରେ ବି ଇଣ୍ଡଷ୍ଟ୍ରି ହେଇପାରୁଛି, ଏମଏସଏମଇ ବି ହେଇପାରିବ।
ସାର୍, ଯାହା କୁହାଯାଏ ଯେ କୃଷି କ୍ଷେତ୍ର ପରେ ଏମଏସଏମଇ କ୍ଷେତ୍ର ହେଉଛି ଦ୍ୱିତୀୟ ନିଯୁକ୍ତିରେ ସର୍ବବୃହତ ମାନେ ସଂସ୍ଥା, ଯେଉଁଥିରେ କି ସିଧାସଳଖ ଏବଂ ତାଙ୍କ ଉପରେ କିଛି ନିର୍ଭର କରି ମଧ୍ୟ ନିଯୁକ୍ତି ସୃଷ୍ଟି ହୋଇଥାଏ ଏବଂ ତାଙ୍କ ଉପରେ ରୋଜଗାର ମଧ୍ୟ ବଢ଼ିଥାଏ। କିନ୍ତୁ ଏବେ ଯେଉଁ କରୋନା ମହାମାରୀ ପ୍ରଭାବ ରହିଲା, ଏବେ ଯେଉଁ ନିଯୁକ୍ତି କମିଗଲା, ଅନେକ ଲୋକ ଚାକିରି ହରାଇଲେ, ତାକୁ କିଭଳି ଭାବେ କେନ୍ଦ୍ର ସରକାର ବା ଆପଣଙ୍କ ବିଭାଗ ତାକୁ କିଭଳି ଦେଖୁଛନ୍ତି ଏବଂ କି ଯେଉଁ ନିଯୁକ୍ତି କିଭଳି ଭାବେ ପୁନର୍ବାର ବଢ଼ିପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋକମାନେ ଗାଁକୁ ପଳେଇ ଆସିଲେ। ଗାଁରେ କେମିତି ନିଯୁକ୍ତିର ବାତାବରଣ ତିଆରି କରାଯିବ, ସେଥିପାଇଁ ଆମେ ବିଶେଷ କରି ଲଘୁ ଶିଳ୍ପ, ଧରନ୍ତୁ ଗାଁରେ ଅନେକ ର ମେଟେରିଆଲ ଅଛି ଯେଉଁଗୁଡ଼ିକ ୱେଷ୍ଟ ହେଉଛି, ପରିବେଶ ପ୍ରଦୂଷଣ କରୁଛି। ବର୍ତ୍ତମାନ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଚାପ୍ଟର। ପରାଲି ପାଇଁ ଦୁନିଆ ଏତେ ହୋ ହଲ୍ଲା କଲା, କିନ୍ତୁ ପରାଲିକୁ ଯଦି ମ୍ୟାନେଜ କରାଯିବ, ବେଷ୍ଟ ଖତ ପ୍ରସ୍ତୁତ ହେବ, ସେଥିରେ ବଢ଼ିଆ ପାୱାର ଜେନେରେଟ୍ ହେବ। ଲାଣ୍ଟାନା ବୋଲି ଗୋଟେ ଜଙ୍ଗଲରେ ଗଛ, ତା ସେଥିରେ ବାୟୋମାସ୍ ଫୁଏଲ୍ ତିଆରି କରାଯାଉଛି। ସେମିତି ବାଉଁଶ ବେସ୍ଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଖଟ, ସୋଫା ସେଟ୍, ଚେୟାର, ଟେବୁଲ ହେଉଛି, ବାଉଁଶରୁ ଇଥେନଲ ତିଆରି ହେଉଛି, ବାଉଁଶରୁ ଲୁଗା ତିଆରି ହେଉଛି। ଏପରି ଚିନି କଳ, ଚିନି କଳରେ ବର୍ତ୍ତମାନ ସେଥିରୁ ନେଇକରି ଇଥାନଲ ତିଆରି ହେଉଛି, ସେଥିରେ ସାବୁନ ତିଆରି ହେଉଛି, ସାନିଟାଇଜର ତିଆରି ହେଉଛି। ସେପରି ଚାଉଳ, ଯେଉଁ ପଚା ସଢ଼ା ଚାଉଳ ଗୁଡ଼ାକ ସବୁ ଖତ ଖାଉଛି ଆମ ଏଫସିଆଇ ଗୋଦାମ ମାନଙ୍କରେ, ସେଥିରୁ ଯଦି ଇଥେନଲ ତିଆରି କରାହେଉଛି, ତାର ଟେକ୍ନୋଲୋଜିରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଚାଲୁ ହେଲାଣି। ଏପରି ପାଇଖାନା ଟାଙ୍କିର ପାଣି ପର୍ଯ୍ୟନ୍ତ ବ୍ୟବହାର କରୁଛି। Waste to wealth through technology, ଇଏ ଗୋଟେ ବହୁତ ବଡ଼ କ୍ଷେତ୍ର। ଦେଶରେ ହର୍ବାଲ ପ୍ଲାଣ୍ଟେସନ ପାଇଁ ଯେଉଁମାନେ ଗରିବ ଲୋକ, ଯେଉଁମାନେ ମାର୍ଜିନାଲ ଫାର୍ମର, ସ୍ମଲ୍ ଫାର୍ମର, ସେମାନଙ୍କୁ 40% ସବସିଡି ଦିଆଯିବ। ଯେଉଁମାନେ ସମ୍ପନ୍ନ ଲୋକ, ବଡ଼ ଫାର୍ମର, ସେମାନଙ୍କୁ ପଇସା ଦିଆଯିବନି, ସବସିଡି ଦିଆଯିବନି, ଟ୍ରେନିଂ ଆଉ ପ୍ଲାଣ୍ଟ ମାଗଣାରେ ଦିଆଯିବ। ଯେଉଁମାନେ ଜଙ୍ଗଲରେ ଅଛନ୍ତି, ଯେଉଁମାନଙ୍କର ଭୂମିହୀନ ଆଦିବାସୀ ଲୋକ, ସେମାନଙ୍କୁ ଜଙ୍ଗଲରେ ଗଛ ଲଗେଇଲେ ବି 40% ସବସିଡି ମିଳିବ, ପ୍ରଶିକ୍ଷଣ ବି ଦିଆଯିବ। ସେହିପରି 5500 କୋଟି ଟଙ୍କା ମହୁ ଚାଷ ପାଇଁ ମଞ୍ଜୁର ହେଲା। ଗାଁର ଗରିବ ମହିଳାମାନେ ବି ୟାକୁ ନେଇକରି ଜୀବିକାର୍ଜନ କରିପାରିବେ। କ୍ଲଷ୍ଟର ଆପ୍ରୋଚ ବିଭିନ୍ନ ବିଷୟରେ ହେଉଛି। ଏଇ କ୍ଲଷ୍ଟର ଡେଭଲପମେଣ୍ଟ ପାଇଁ ଆମେ ମାନେ ବାରମ୍ବାର ରିଭ୍ୟୁ ମିଟିଂ କଲୁଣି। ସବୁ ମନ୍ତ୍ରାଳୟରେ ପ୍ରାୟ କ୍ଲଷ୍ଟର ଅଛି, ଆମ ମନ୍ତ୍ରାଳୟ ବେଶୀ କ୍ଲଷ୍ଟର ଅଛି, ଆମ କେଭିଆଇସି ଅନ୍ୟାନ୍ୟ। ମହୁର କ୍ଲଷ୍ଟର, ଜୁତାର କ୍ଲଷ୍ଟର, କୁମ୍ଭାର ଚକର କ୍ଲଷ୍ଟର, ଚରଖାର କ୍ଲଷ୍ଟର, ସୋଲାର ଚରଖାର କ୍ଲଷ୍ଟର, ଗୋଟେ ଗୋଟେ କ୍ଲଷ୍ଟରରେ 500, 600, 1000 ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୃକ୍ତ କରିକିରି କ୍ଲଷ୍ଟର ଡେଭଲପମେଣ୍ଟ କରୁ, ଯେଉଁଥିରେ 90% ସବସିଡି ସରକାର ଦେବେ।
ଆଉ ଗୋଟେ କଥା ସାର୍ ଅଛି, ଯୋଉ ଉଦ୍ୟୋଗୀ ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରଡକ୍ଟକୁ ସେମାନେ ବିଭିନ୍ନ ସମୟରେ ଯୋଉ ବାଣିଜ୍ୟ ମେଳା ପଡ଼ିଥାଏ ବା ଟ୍ରେଡ୍ ଫେୟାର ପଡ଼ିଥାଏ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ସେମାନେ ଯାଇଥାନ୍ତି, ନିଜର ସାମଗ୍ରୀକୁ ନେଇକି ପ୍ରଦର୍ଶନ କରିଥାନ୍ତି ଏବଂ ବିକ୍ରି ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ରହିଛି, ଯୋଉ କରୋନା ପ୍ରଭାବ ରହିଛି, ସେମାନେ ଏସବୁ ହେଇପାରିବ ନାହିଁ, କାରଣ କଟକଣା ରହିଛି।
ସେମାନେ ଏଇ ବ୍ୟବସ୍ଥାରେ ସେମାନଙ୍କ ସାମଗ୍ରୀକୁ ବଜାରରେ ପହଞ୍ଚାଇବା ପାଇଁ ବା ସେମାନଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କ ବିଭାଗ ବା ଏମଏସଏମଇ ବିଭାଗ କେନ୍ଦ୍ର ସରକାରଙ୍କର କ'ଣ ସବୁ ବ୍ୟବସ୍ଥା କରୁଛି?
ସେମାନେ ଯେହେତୁ ଟ୍ରେଡ୍ ଫେୟାର ଇତ୍ୟାଦିରେ ଭାଗ ନେଇପାରିବେନି, ପ୍ରଦର୍ଶନୀ ହେଇପାରିବନି, ସେଥିପାଇଁ ବର୍ତ୍ତମାନ ଆମେ ବ୍ୟବସ୍ଥା କରୁଛୁ ତାଙ୍କୁ ଗ୍ଲୋବାଲ ପୋର୍ଟାଲରେ ତାଙ୍କୁ ଇ ମାର୍କେଟ ଆକ୍ସେସ୍ ଦେବୁ। ଇଣ୍ଟରନ୍ୟାସନାଲ ମାର୍କେଟରେ ଆମ ଗାଁର ସାମାନ୍ୟ ଏମ୍ବ୍ରଏଡରୀ ତିଆରି କରୁଥିବା ମହିଳାର ଜିନିଷ କେମିତି ବିକ୍ରି ହେବ, ତା ପାଇଁ ଆମେ କରୁଛୁ। ବିଭିନ୍ନ ଅନୁଷ୍ଠାନ ସହିତ ଏମଓୟୁ ସାଇନ୍ କରାଯାଇଛି ଏବଂ ଏପରିକି ବିଭିନ୍ନ ଫ୍ୟାସନ ଡିଜାଇନିଂ ଇନଷ୍ଟିଟ୍ୟୁସନ ସହିତ ଆମ ଖଦିର ଏମଓୟୁ କରାଯାଇକିରି ଆମେ ଗାଁର ରୁରାଲ ଆର୍ଟିଜାନ ମାନଙ୍କର ପ୍ରଡକ୍ଟକୁ କେମିତି ବିଶ୍ୱ ବଜାରରେ ସେଲ୍ କରିବ, ତାଙ୍କୁ ଉଚିତ ଦାମ ମିଳିବ, ମଝିରେ କୌଣସି ଦଲାଲ ସେଥିରେ ତାଙ୍କୁ ଲୁଟ୍ କରିପାରିବେନି, ସେ ବ୍ୟବସ୍ଥା କରାଯାଇଛି।
ରହିବେ କରାଯାଉଛି। ସାର୍, ଯଦି ଦେଖିବା, ଚୀନ ଏମଏସଏମଇ ଉଦ୍ୟୋଗ କ୍ଷେତ୍ରରେ ପ୍ରଭାବ ବିସ୍ତାର କରୁଥିଲା ଏବଂ କ୍ଷତି ପହଞ୍ଚାଉଥିଲା। କିନ୍ତୁ ଏବେ ଦେଖାଯାଉଛି ଚୀନରେ ଥିବା ଯୋଉ ଅନେକ ଶିଳ୍ପ, ସେମାନେ ବର୍ତ୍ତମାନ ଭାରତକୁ ଆସିବା ପାଇଁ ଇଚ୍ଛୁକ ଏବଂ ତାକୁ କିଭଳି ଭାବେ ଭାରତ ସରକାର ସମନ୍ୱୟ କରିବେ ଏବଂ କିଭଳି ଭାବେ ବ୍ୟବସ୍ଥା କରୁଛନ୍ତି?
ଆମ ଦେଶରେ କରୋନା ସମୟରେ ଆମେ ଅନୁଭବ କଲେ ଯେ ଆମ ଦେଶ ବିଦେଶ ଉପରେ କେତେ ନିର୍ଭରଶୀଳ। ଏତେ ବଡ଼ ଦେଶ, ଆମେ ଧୂପକାଠି ଚାଇନାରୁ ନ ଆସିଲେ ଆମ ଧୂପ ବିକ୍ରି ହେଇପାରିବ, ତିଆରି ହେଇପାରିବନି। ଚାଇନାରୁ ପିପିଇ କିଟ୍ସ, ଭେଣ୍ଟିଲେଟର ନ ଆସିଲେ ଆମ ଏଠି ରୋଗୀ ମରିଯିବେ। କିନ୍ତୁ ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେବା ପାଇଁ ଘୋର ନୈରାଶ୍ୟ ଭିତରେ ପ୍ରଧାନମନ୍ତ୍ରୀ ଗୋଟେ ଆଶାର କିରଣ ଉଦ୍ଦୀପ୍ତ କଲେ। 130 କୋଟି ଦେଶବାସୀଙ୍କ ଭିତରେ ଆତ୍ମନିର୍ଭର ଭାରତର ଗୋଟେ ଭାବନା ଜାଗରଣ କଲେ। ଫଳରେ କରୋନା ବେଳକୁ ଆମ ଦେଶରେ ଗୋଟେ ପିପିଇ କିଟ୍ ତିଆରି ହେଉନଥିଲା। ଆଜି ଦିନକୁ 4.5 ଲକ୍ଷ ପିପିଇ କିଟ୍ସ ତିଆରି ହେଉଛି। ଆମେ ବିଦେଶକୁ ରପ୍ତାନି କରୁଛୁ, ଚାଇନାରୁ ଆମଦାନୀ କରୁଛୁ। ଧୂପକାଠି, ଆମ ଦେଶରେ 78% ଧୂପକାଠି, ବାଉଁଶ କାଠି ଚାଇନାରୁ, 21% ଭିଏତନାମରୁ ଆସୁଥିଲା। ଏବେ ଆମ ସରକାର ଯୋଜନା କଲେ, ତାକୁ 25% କରିଦେଲେ ଡ୍ୟୁଟି। ଫଳରେ ସେ ବନ୍ଦ ହେଇଗଲା। ଆମ ଦେଶରେ ତାକୁ ପ୍ରଡକ୍ସନ କରିବା ଆସିଲେ। ଏବେ ଆମେ 2-3 ଦିନ ତଳେ ବସିଥିଲୁ ଆମ ମନ୍ତ୍ରାଳୟରେ ଅଫିସରମାନଙ୍କ ସହିତ, ନୀତିନ ଗଡ଼କରୀ ବି ଥିଲେ। ଏଇ ସମସ୍ୟା ବିଷୟରେ ଆଲୋଚନା କି ଆମ ପାଖରେ ସଙ୍ଗେ ସାଙ୍ଗେ ବିକଳ୍ପ ନାହିଁ, ଏଠୁ ବନ୍ଦ ହେଲା, କେମିତି ହେବ? ମୁଁ ଗୋଟେ କହିଲି ଯେ ଗୋବରରୁ ବିନା ଷ୍ଟିକ୍ରେ ଆହୁରି ଅନେକ ଜିନିଷ ଯୋଉ ବିନା ଷ୍ଟିକ୍ରେ ହେଇପାରିବ, ଗୋବରରେ ଅନ୍ୟାନ୍ୟ ସାମଗ୍ରୀ ମିଶିକିରି କରାଯାଉଛି। ୟାକୁ ଯଦି କରିବା, ଗାଁର ମହିଳାମାନେ ନିଯୁକ୍ତି ପାଇବେ, ବାଉଁଶ କାଠି ଉପରେ ପ୍ରେସର ବି କମିଯିବ। ଏ ଭିତରେ ଆମେ ମାନେ ବାଉଁଶ କାଠି ପ୍ରସ୍ତୁତ କରିଦେବା 2-3 ମାସ। ଏବଂ ସେତେବେଳେ ଏଇ ବିଷୟଟାକୁ ମଧ୍ୟ ଗୋଟେ ବିଚାରର ପରିସରଭୁକ୍ତ କରାଗଲା ଏବଂ ମୁଁ କହିଲି, କାଉ ଇଣ୍ଡଷ୍ଟ୍ରି ମାନେ ପଞ୍ଚଗବ୍ୟ ଉତ୍ପାଦକୁ ଏମଏସଏମଇର ଗୋଟେ ପାର୍ଟ ଭାବରେ ସ୍ୱୀକାର କଲେ ଇଏ ଗୋଟେ ବଡ଼ ଗ୍ରାମୋଦ୍ୟୋଗ ରୂପରେ ପ୍ରତିଷ୍ଠିତ ହେଇପାରିବ। ଆଜି ଗୋବରରୁ ଧୂପ ହଉଛି, ଗୋବରରେ ଗଣେଶ ମୂର୍ତ୍ତି, ଅନ୍ୟାନ୍ୟ ବିଭିନ୍ନ ମୂର୍ତ୍ତି ତିଆରି କରି ଆମକୁ ବି ଦେଇଛନ୍ତି। ଗୋବରରେ ଫୁଲ କୁଣ୍ଡ ହଉଛି, ଗୋବରରେ ଦୀପ ହଉଛି। ଏବେ ଦୀପକ ତ 5 ଲକ୍ଷ ଦୀପ ଅର୍ଡର ପାଇଛନ୍ତି। ଅନୁମାନ ଲଗାନ୍ତୁ, 5 5 ଟଙ୍କା ହେଲେ ବି 25 ଲକ୍ଷ ହେଇଗଲା। ଗାଁ ଲୋକ ନିଯୁକ୍ତି ମିଳିପାରିବ ଏଥିରେ। ଏପରି ବିଭିନ୍ନ କାମ କରାଯାଇପାରିବ। ଗୋବରରେ ସାବୁନ ହଉଛି, ଗୋବରରେ ବିଭିନ୍ନ ପ୍ରକାର ଔଷଧ ହଉଛି, ଗୋବରରେ ଗୋବର ଗ୍ୟାସ୍ ହଉଛି, ପାୱାର ଜେନେରେଟ୍ ହଉଛି, ଗୋବରରେ ବଢିଆ ଖତ ବି ହଉଛି, ଅର୍ଗାନିକ ଫାର୍ମିଂ ହେଇପାରିବ। ସେମିତି ଗୋମୂତ୍ରରେ ବିଭିନ୍ନ ଜିନିଷ ହଉଛି, ୟାକୁ କରାଯାଇପାରିବ। ତା ଛଡ଼ା ଫୁଲ, ଫ୍ଲୋରିକଲଚର ଗୋଟେ ବଡ଼ ସବଜେକ୍ଟ, ପ୍ରଧାନମନ୍ତ୍ରୀ ତାକୁ ଲୋକପ୍ରିୟ କରିଛନ୍ତି। ଗୋଲାପ ଅର୍କର ଦାମ 8 ଲକ୍ଷ ଟଙ୍କା କେଜି। ଆମ ଫୁଲ କେଜି ହଉଛି। ଏଇ ଫୁଲ ଗୁଡାକୁ, ଯୋଉ ଠାକୁର ପୂଜା ଫୁଲ, ତାକୁ ଆଣିକିରି ବି ଧୂପର ର ମେଟେରିଆଲ ଭାବରେ ବ୍ୟବହାର କରାଯାଇପାରୁଛି। ଏ ଦିଗରେ ନୂଆ ନୂଆ ଟେକ୍ନୋଲୋଜିକାଲ ଇନଭେନସନ କରିବାକୁ ପଡ଼ିବ।
ସାର୍, ଯଦି ଜିଡିପି ଦେଖିବା, ଏମଏସଏମଇ କ୍ଷେତ୍ରରେ ବର୍ତ୍ତମାନ -23.9 ରହିଛି ଏବଂ ବହୁତ କମ୍ ରହିଛି। କିନ୍ତୁ ପୂର୍ବରୁ ଆପଣ ମଧ୍ୟ ଏକ ସାକ୍ଷାତକାରରେ କହିଥିଲେ ଯାହା ବର୍ତ୍ତମାନ ଏମଏସଏମଇ କ୍ଷେତ୍ରରେ ଯେଉଁ ଜିଡିପି ଥିଲା, ତାହା 25% ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିଡିପି ଖସି ଆସିଛି, ତାହା କିଭଳି ଭାବେ ପୁନରୁତ୍ଥାନ ହୋଇପାରିବ, କ'ଣ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର?
ଗୋଟେ ଆପଣ ନାଳ ପାଖକୁ ଯିବେ, ହଠାତ୍ ଯାଇକି ଦେଖିବେ ଯେ ନାଳଟାକୁ ଆପଣ ଡେଇଁବାକୁ ପଡ଼ିବ, ଆପଣ ଡେଇଁ ପାରିବେନି। ସେଠି ଆପଣ କ'ଣ କରିବେ? 10 ପାଦ ପଛକୁ ଆସିବେ, ଏଠୁ ଦୌଡ଼ିକି ଯାଇକି ଜମ୍ପ କରିବେ। ଠିକ୍ ସେମିତି କରୋନା କାରଣରୁ ଆମର ଯେଉଁ ବ୍ୟାକୱାର୍ଡ ମାର୍ଚ୍ଚ ହେଲା, ତାକୁ ଗୋଟେ ଫରୱାର୍ଡ ମୁଭମେଣ୍ଟରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟାପକ ଯୋଜନା କଲେ, ଆର୍ଥିକ ସହାୟତା, ପଲିସିରେ ପରିବର୍ତ୍ତନ, ଆଉ ବିଭିନ୍ନ କ୍ଷେତ୍ରରେ ପୁଣି ଧରନ୍ତୁ ଇପିଏଫ୍ରେ ତାଙ୍କୁ ଦିଆଗଲା, କୋଉଠି 24%, କୋଉଠି 2%, ବିଭିନ୍ନ ପ୍ରକାର ଇଣ୍ଟରଭେନସନ କରାଗଲା। ବିଭିନ୍ନ ପ୍ରକାର ସ୍କିମ୍ରେ କୃଷି, ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚର, ଆନିମାଲ ହଜବେଣ୍ଡରୀ ସବୁ କ୍ଷେତ୍ରରେ ଦିଆଗଲା। ମାଗଣାରେ ଟୀକା ଦେଇକରି ଦେଶର 53 55 କୋଟି ଗୋରୁ, ଗାଈ, ମଇଁଷି, ଅନ୍ୟ ସବୁ ଗୃହପାଳିତ ପଶୁଙ୍କୁ ରୋଗମୁକ୍ତ କରିବାର ବ୍ୟବସ୍ଥା କରାଗଲା। ଆର୍ଟିଫିସିଆଲ ଇନସେମିନେସନ ଦ୍ୱାରା ଦୁଧ ଉତ୍ପାଦନ ବଢ଼ାଇବାର ଚେଷ୍ଟା କରାଗଲା ଫ୍ରିରେ ଦେଇକରି ଏବଂ ବିଭିନ୍ନ ପ୍ରୋସେସିଂ ପ୍ଲାଣ୍ଟ କରାଗଲା। ଚାଷୀର ଜିନିଷଟା କମ ଦର ସେ ପାଉଥିଲା, କାହିଁ ତାପରେ ଶୀତଳ ଭଣ୍ଡାର ନାହିଁ, ପ୍ରୋସେସିଂ ପ୍ଲାଣ୍ଟ ନାହିଁ। ସେଥିପାଇଁ ଶୀତଳ ଭଣ୍ଡାର ପାଇଁ ଗୋଟେ ବ୍ୟାପକ ଯୋଜନା ପ୍ରସ୍ତୁତ କରାଗଲା ଏବଂ ପ୍ରୋସେସିଂ ପ୍ଲାଣ୍ଟ ପାଇଁ, ମିନି ଫୁଡ ପ୍ରୋସେସିଂ ପ୍ଲାଣ୍ଟ ପାଇଁ ବି ବ୍ୟାପକ ଇଏ କରାଗଲା। ସେମିତି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ, 50 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ମାନେ ସହାୟତା ଦେବା ପାଇଁ ବ୍ୟବସ୍ଥା କରାଗଲା, 10 10 ହଜାର କୋଟି ଟଙ୍କା ସମସ୍ତଙ୍କୁ। ଏହିପରି ଭାବରେ ବିଭିନ୍ନ ସ୍ତରର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ସାମାନ୍ୟ ଗରିବ ଲୋକ, ଚାଷୀ, ମୂଲିଆ, ଆଉ ସ୍ମଲ୍ ଇଣ୍ଡଷ୍ଟ୍ରି, ବିଗ୍ ଇଣ୍ଡଷ୍ଟ୍ରି, ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ କରାଗଲା। ସେପରି ମାଛ କ୍ଷେତ୍ରରେ ଆମ ଦେଶରେ ବ୍ୟାପକ ସମୁଦ୍ର ବେଳାଭୂମି ଅଛି, ଇନଲ୍ୟାଣ୍ଡ ଫିସରୀ ବି ବହୁତ ଅଛି। Cage culture, brackish water culture, mariculture, inland culture, RAS କେ ଏସବୁ ମାଧ୍ୟମରେ, ଅର୍ଣ୍ଣାମେଣ୍ଟାଲ ଫିସ୍, ମୁକ୍ତା ଚାଷ ଆଉ ଡିପ୍ ସି ଭେସେଲ, ଏସବୁ ମାଧ୍ୟମରେ ବ୍ୟାପକ ଭାବରେ ମାଛର ଉତ୍ପାଦନକୁ କିପରି ବହୁଗୁଣିତ କରାଯିବ, ମାଛ ଚାଷୀମାନଙ୍କର ଉତ୍ପାଦନ କେମିତି ବହୁଗୁଣିତ କରାଯିବ, ପ୍ରୋସେସିଂ ପ୍ଲାଣ୍ଟ ବସିକି ତାକୁ କେମିତି ଭ୍ୟାଲ୍ୟୁ ଏଡ୍ କରାଯିବ, ଏକ୍ସପୋର୍ଟ ମାର୍କେଟକୁ କେମିତି ଏକ୍ସପ୍ଲୋର କରାଯିବ, ଏସବୁ ବିଷୟରେ ବ୍ୟାପକ ଯୋଜନା ହେଇ ସେଥିପାଇଁ ବି 20,050 କୋଟି ଟଙ୍କାର ବ୍ୟବସ୍ଥା କରାଗଲା।
ଏହାଦ୍ୱାରା ଜିଡିପି ନିଶ୍ଚିତ ଭାବେ
ନିଶ୍ଚୟ ବଢିବ, ଏଥିରେ କିଛି ସନ୍ଦେହ ନାହିଁ। ଏଇଟା ଗୋଟେ ଟ୍ରାନଜିସନ ପିରିୟଡ। ଯେମିତି ନଡିଆ ଗଛ ଲଗେଇଦେଲେ ସାଙ୍ଗେ ସାଙ୍ଗେ ତ ଫଳ ଖାଇପାରିବାନି, 5 ବର୍ଷ ଅପେକ୍ଷା କରିବାକୁ ପଡିବ। ଲେଉଟିଆ ଶାଗ ପକେଇଦେଲେ 15 ଦିନ ଲାଗିବାକୁ ପଡିବ ଶାଗ ତୋଳିବା ପାଇଁ। ସେଥିପାଇଁ transition period, we are living in the darkest night before dawn. ୟା ପରେ ଗୋଟେ ଅତ୍ୟନ୍ତ ସ୍ୱର୍ଣ୍ଣିମ ଭାରତ ଆମକୁ ଦେଖିବାକୁ ମିଳିବ। ଆଜି ଆମ ପ୍ରଧାନମନ୍ତ୍ରୀ ସାରା ପୃଥିବୀକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଉଛନ୍ତି।
ଭୋକାଲ ଫର ଲୋକାଲ ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ମଧ୍ୟ ରହିଛି ଏବଂ କାରଣ ବିଶେଷ କରି ଯୋଉ ଲୋକାଲ ଉଦ୍ୟୋଗୀ ମାନେ ରହିଛନ୍ତି, ସ୍ଥାନୀୟ ଉଦ୍ୟୋଗୀ ମାନଙ୍କର ପ୍ରଡକ୍ଟ ଗୁଡ଼ିକୁ କିଭଳି ଗ୍ଲୋବାଲ ମାର୍କେଟରେ ପହଞ୍ଚା ଯାଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିବାକୁ ଚାହିଁଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତାକୁ ଆପଣଙ୍କ ବିଭାଗ କିଭଳି ଭାବେ ପ୍ରଣୟନ କରିବାକୁ ଚାହୁଁଛି?
ଆତ୍ମନିର୍ଭର ଭାରତର ଇଏ ଗୋଟେ ଅଙ୍ଗ। କାହିଁକି ଆମେ ଆଗରୁ ବିଭିନ୍ନ ଜିନିଷ ଆମେ ଦେଖିବା, ଯାହାକୁ ମେଡ୍ ଇନ୍ ଇଣ୍ଡିଆ ବି କହୁଥିଲେ। ଦେଖିବା ଆପଣଙ୍କର ମେଡ୍ ଇନ୍ ଇଣ୍ଡିଆ, ଆ ଗୋଡଟା ଦେଖିବେ ଚାଇନାରେ ହେଇଥିବ, ତା ଆଖିଟା ହେଇଥିବ ଆମେରିକାରେ, ଆଉ ଗୋଟା ହେଇଥିବ ଜାପାନରେ, ଆଉ ଗୋଟା ହେଇଥିବ ଭିଏତନାମରେ। ଆମେ ତାକୁ ଏଠି ଯୋଡ଼ିଦେଲେ ଆସେମ୍ବଲରକୁ କହିଲେ made in India. Assembler is not made in India, every component should be made in India. ସେଇ ଦିଶାରେ ବର୍ତ୍ତମାନ କାମ ଚାଲିଛି। ଆମେ ଡିସାଇଡ୍ କରୁଛୁ ଯେ ଏଇ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁ ଯେଉଁ ମେସିନ୍ ଆମକୁ ବିଦେଶରୁ ଆଣିବାକୁ ପଡୁଛି, ବିଶେଷ କରି ଆମ ଏମଏସଏମଇ ସେକ୍ଟର, ଆମେ ଏଇ 3 ଦିନ ତଳେ ବସିକି ନିଷ୍ପତ୍ତି କଲୁ ଯେ ଆମେ ବିଭିନ୍ନ ଆଇଆଇଟି ମାନଙ୍କୁ ଏବଂ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ମାନଙ୍କୁ ଇନଭଲ୍ଭ କରିକିରି ଏସବୁ ଯନ୍ତ୍ରପାତି ଜାପାନ ସ୍ତରର, ଜର୍ମାନ ସ୍ତରର, ସେହିପରି ମାନେ ଉଚ୍ଚ ସ୍ତରର ଗୁଣବତ୍ତାଯୁକ୍ତ ମେସିନ୍ ଆମ ଭାରତରେ କେମିତି ତିଆରି ହେବ, ଆମେ ତାର ବ୍ୟବସ୍ଥା କରିବୁ।
ତ ବର୍ତ୍ତମାନ ଯୋଉ ପୁରା ଦେଖିବା ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଭାବ ହେଇଛି, ଆମେ ଯଦି ଓଡ଼ିଶା କଥା କହିବା ତାହେଲେ ଓଡ଼ିଶାରେ ପାଖାପାଖି 2 ଲକ୍ଷ ରହିଛନ୍ତି ଉଦ୍ୟୋଗୀ ଯେଉଁମାନେ ପ୍ରଭାବ ହୋଇଛନ୍ତି ଏବଂ ସେଥିରୁ 20,000 ଉଦ୍ୟୋଗୀ ଅଛନ୍ତି ଯେଉଁମାନେ କି ପୁରା ନିମ୍ନ ସ୍ତରକୁ ଯାଇଛନ୍ତି। ସେମାନଙ୍କର ବିକାଶ କରିବା ପାଇଁ ସେମାନେ କିଭଳି ଭାବେ ଉନ୍ନତି କରିପାରିବେ, ତା ଉପରେ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଏମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ସବୁ ପ୍ରକାର ଚେଷ୍ଟା କରୁଛୁ। ଏମଏସଏମଇ ମାନଙ୍କୁ ବ୍ୟାଙ୍କ ମାନଙ୍କର ଉତ୍ପାତରୁ ରକ୍ଷା କରିବା ପାଇଁ ଆମେ ଏଇ କରୋନା କାରଣରୁ ହେଇପାରିନଥିଲା, ନହେଲେ ଶୀଘ୍ର ବ୍ୟାଙ୍କ ମାନଙ୍କର ରିଭ୍ୟୁ ମିଟିଂ କରେଇକିରି ଆମେ ଡିଆଇସି ମ୍ୟାନେଜର ଅନ୍ୟ ସମସ୍ତଙ୍କୁ ନେଇକିରି ଇଏ କରିବୁ। ଆମେ ଆମର ଏନ୍ଏସ୍ଆଇସି ଯେତେ ଭାରତବର୍ଷର ଓଡ଼ିଶା ସମେତ ସମସ୍ତଙ୍କୁ ଡାକିକିରି ଦୁଇ ଦୁଇ ଥର ରିଭ୍ୟୁ କରିସାରିଲୁଣି ଯେ କେମିତି କ୍ରେଡିଟ୍ ଫ୍ଲୋ ଶୀଘ୍ର ହେବ। ଦ୍ୱିତୀୟ କଥା ହେଲା ଏମାନଙ୍କୁ ପ୍ରଶିକ୍ଷଣ ଦିଆଯିବା କଥା, ଲେଟେଷ୍ଟ ଟେକ୍ନୋଲୋଜି ସହିତ ଏମାନେ ଅପଡେଟ୍ ହେବା କଥା ଏବଂ ଏମାନଙ୍କର ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଗୋଟେ ଚାମ୍ପିୟନ୍ସ ପୋର୍ଟାଲ କରାଯାଇଛି। ଆଗରୁ ଯେଉଁ ସମାଧାନ ପୋର୍ଟାଲ ଥିଲା, ଏବେ ବି ଅଛି। ଚାମ୍ପିୟନ୍ସ ପୋର୍ଟାଲରେ ଯେ ଲୋକମାନଙ୍କ ଗ୍ରିଭାନ୍ସ, ସେମାନେ 8ଟାରୁ ଦିନ ରାତି 10ଟା ପର୍ଯ୍ୟନ୍ତ, ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ଅଫିସ ଦିଲ୍ଲୀରେ ଖୋଲା ଅଛି। ସବୁ ପ୍ରଦେଶରେ ଏହାର ଅଫିସ ଖୋଲା ହେଇଗଲାଣି। ଲୋକମାନେ ଏଠୁ ତାକୁ ରେଜିଷ୍ଟ୍ରେସନ କରିବେ। 75% କେସ୍ ଆମେ ରିଡ୍ରେସ୍ କରିସାରିଲୁଣି। ଏମାନଙ୍କର କୋଉଠି ଫଣ୍ଡ ବାକି ଅଛି, 45 ଦିନ ଭିତରେ ସବୁ ଡ୍ୟୁଜ୍ କ୍ଲିୟର କରିବା ପାଇଁ ସରକାର ଆଦେଶ କରିଛନ୍ତି। ତାପରେ ବି ହେଇପାରିଲାନି। ରିଭ୍ୟୁ ମିଟିଂରେ ବସିଥିଲୁ ଆମେ 15-20 ଦିନ ତଳେ, ଦେଖିଲୁ ଯେ ଆମ ସରକାରୀ ପିଏସ୍ୟୁ ପଇସା ବାକି ରଖିଛି। ମୁଁ କହିଲି ଏ ଟଙ୍କା ବାକି ରଖିଛି। ସେକ୍ରେଟାରୀ ଆଶ୍ଚର୍ଯ୍ୟ ହେଲେ, ଏନ୍ଏସ୍ଆଇସି ପଇସା ବାକି ରଖିଛି? ହଁ, ମୁଁ ଦେଲି। ଆମ ଓଡ଼ିଶାର ଜଣେ ଉଦ୍ୟୋଗୀର ପଇସା ବାକି ଅଛି। ତାପରେ ନିର୍ଦ୍ଦମ ଗବେଷଣା ହେଇକିରି ସବୁ ପେପର ବାହାରିଲାଣି। ବର୍ତ୍ତମାନ ଯେଉଁମାନେ ବାକି ରଖୁଛନ୍ତି ସେମାନଙ୍କୁ ଆମେ ଅପଦସ୍ଥ କରୁଛୁ ଏବଂ ତାଙ୍କର ରିଟର୍ଣ୍ଣରେ କାର କାର ବାକି ରଖିଛନ୍ତି କହିବା ପାଇଁ ସେ ବାକି ଏଗେନଷ୍ଟରେ ତାଙ୍କୁ ବ୍ୟାଙ୍କ ଋଣ ଦଉ, ଏମାନେ ଗ୍ୟାରେଣ୍ଟର ହୁଅନ୍ତୁ ବୋଲି କହୁଛୁ। ସବୁ ପ୍ରକାର ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ପ୍ରକାରରେ ଆମେ ବିଦେଶରୁ ଯେଉଁମାନେ ପଳେଇ ଆସୁଛନ୍ତି, ଆମର ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆକର୍ଷଣ କାରଣରୁ, ଆଗ୍ରହ କାରଣରୁ, ଏଠିକାର ଗୋଟେ ଇକୋ ଫ୍ରେଣ୍ଡଲି ଆଟମୋସ୍ଫିୟର ଥିବା କାରଣରୁ ଭାରତରେ ଆସିକି ବ୍ୟବସାୟ କରିବା ପାଇଁ ସମସ୍ତେ ରାଜି ବି ହେଉଛନ୍ତି। ଆଉ ଚାଇନାର ଯେଉଁ ଅସ୍ୱାସ୍ଥ୍ୟକର ବାତାବରଣ, ସେଥିପାଇଁ ସମସ୍ତେ ଏଠିକୁ ଆସିବାକୁ ଚାହୁଁଛନ୍ତି। ଆଉ ତାଙ୍କ ପାଇଁ ସବୁ ପ୍ରକାରର ସୁବିଧା, ଏ 25-30 ରେଜିଷ୍ଟ୍ରେସନ ନ କରିକି ତାଙ୍କ ପାଇଁ କେମିତି କମ୍ ପେପର ୱାର୍କସରେ ସେମାନେ ବ୍ୟବସାୟ କରିପାରିବେ, ସେ ପାଇଁ ସବୁ ease of business, ease of doing business, ସବୁ ପ୍ରକାରର ସହାୟତା ଭାରତ ସରକାର କରୁଛନ୍ତି।
ସେମାନଙ୍କ ସୁବିଧା ଓଡ଼ିଶା ଶିଳ୍ପ ନୀତି 2007 ଆରମ୍ଭ ହେଇଥିଲା, ତାକୁ କୋଉ ନଜରରେ ଦେଖୁଛନ୍ତି? କାରଣ ଆପଣ ଦୀର୍ଘ ଦିନ ଧରି ଓଡ଼ିଶାରେ ରାଜନୀତି କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗରେ ବାରମ୍ବାର ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶା ଶିଳ୍ପ ନୀତି କିଭଳି ଭାବେ ଦେଖୁଛନ୍ତି?
ଯେ ଆମେ ବର୍ତ୍ତମାନ ସବୁ ରାଜ୍ୟକୁ ଦଳମତ ନିର୍ବିଶେଷରେ ସବୁ ରାଜ୍ୟକୁ ଏଇ ଯେମିତି ନ୍ୟାସନାଲ ଏଜୁକେସନ ପଲିସି ହେଲା, ସବୁ ରାଜ୍ୟ ସେ ଅନୁସାରେ ନିଜ ଇଏକୁ ମଡିଫାଇ ସେମିତି ରାଷ୍ଟ୍ରୀୟ ଶିଳ୍ପ ନୀତି ଅନୁସାରେ ସମସ୍ତ ରାଜ୍ୟମାନଙ୍କୁ ଆଡଭାଇଜରୀ ଦଉଛୁ କି ସମସ୍ତେ ୟା ସହିତ ମିଶିକିରି ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ସୁବିଧା ସୃଷ୍ଟି କରିବା ଏବଂ ଇକୋ ଫ୍ରେଣ୍ଡଲି ଉଦ୍ୟୋଗ ତିଆରି କରିବାକୁ ପଡ଼ିବ।
କରୁଛନ୍ତି।
ସାରା ପରିବେଶର ମର୍ଯ୍ୟାଦାକୁ ରକ୍ଷା କରି କରିବାକୁ ପଡ଼ିବ।
ଅଯଥାରେ କାହାରିକୁ ହଇରାଣ କରାଯିବ ନାହିଁ। ଏବଂ ସେଥିପାଇଁ କେତେ କମ୍ ସମୟ ଭିତରେ ଜଣେ ଉଦ୍ୟୋଗ ଷ୍ଟାର୍ଟ କରିପାରିବ, ସେ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଡେଭଲପ କରାଗଲା, ଏସ୍ଇଜେଡ୍ର ବ୍ୟବସ୍ଥା କରାଗଲା। ଏବଂ ଆମ ସରକାର ବର୍ତ୍ତମାନ ଏଥିରେ ସବୁ ପ୍ରକାର ସହଯୋଗ କରିବାକୁ ଓଡ଼ିଶା ସରକାର ଏବଂ ଅନ୍ୟାନ୍ୟ ପ୍ରାଦେଶିକ ସରକାର ସହିତ ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତ ବର୍ଷରେ ଯାହାକୁ ଆମେ ଫିସରୀ ସେକ୍ଟରରେ ଫାଷ୍ଟ ଅନୁଦାନ ଏ ବର୍ଷ ଦିଆଯାଇଛି ପ୍ରଥମ। ଆଗେ 28 କୋଟିରୁ ଆରମ୍ଭ ହେଇଛି, ତାପରେ ଅନ୍ୟାନ୍ୟ ପ୍ରୋଜେକ୍ଟ ଯାଇଛି। 50 କୋଟିର ଗୋଟେ ଇଣ୍ଟରନ୍ୟାସନାଲ ସ୍ତର ଫିସ୍ ମାର୍କେଟ ଏବେ ହେବ। ଏସବୁ ପ୍ରକାରର ପ୍ରଥମ ଅନୁଦାନ ଓଡ଼ିଶା ପ୍ରଦେଶକୁ ଦିଆଯାଇଛି।
ଓଡ଼ିଶା ପାଇଁ ଆଉ କ'ଣ ଯୋଜନା ରଖିଛନ୍ତି?
ଓଡ଼ିଶା ପାଇଁ ଗୋଟେ ଫିସରୀ ସେକ୍ଟରରେ ଓଡ଼ିଶାରେ ବ୍ୟାପକ ଯୋଜନା କରାଯାଇଛି। ଭାରତବର୍ଷ ପାଇଁ ବି କରାଯାଇଛି, ଓଡ଼ିଶାରେ ବହୁତ ହେବ ଏଥିରେ। ଯେମିତି ସମୁଦ୍ର କୂଳିଆ ଗାଁ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗୋଟେ ଗୋଟେ ଗାଁରେ 7.5 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ସେ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଉଦ୍ୟୋଗ ସବୁ ପ୍ରକାର। ଦ୍ୱିତୀୟ କଥା ହେଲା, କେଜ୍ କଲଚର କରିବା ପାଇଁ ଗୋଟେ ଗୋଟେ ଏସ୍ଏଚଜି ଗ୍ରୁପକୁ 10 10ଟା ରାଫ୍ଟ ଦିଆଯିବ। ଏଇ କେଜ୍ କଲଚର, ସି ୱିଡ୍ କଲଚର, ସମୁଦ୍ରରେ ଯେଉଁ ଶୈବାଳ ହେଉଛି, ସେ ପାଇଁ ଏସ୍ଏଚଜି ଗ୍ରୁପ ମାନଙ୍କୁ ଦିଆଯିବ। ତା ଛଡ଼ା କେଜ୍ କଲଚର ଗଭୀର ସମୁଦ୍ରରେ ଏବଂ ଖାଦାନ ଖାଲ ମାନଙ୍କରେ, ଗଭୀର ଜଳାଶୟ ମାନଙ୍କରେ, ଯେଉଁଟା ଜଳଭଣ୍ଡାର ସବୁ ଅଛି, ଯେଉଁଟା ଅଛି, ସେଠି କେଜ୍ କଲଚର କରାଯାଏ। କାରଣ ତାର ଉତ୍ପାଦନର ହାର ବହୁତ କମ୍, କେଜ୍ କଲଚର ଉତ୍ପାଦନ ବହୁତ ବେଶୀ, ଏଥିରେ ତାକୁ ବଢ଼ାଯାଏ। ତାପରେ ମୋଟରାଇଜଡ ଏ ଆଇସ୍ ବକ୍ସ ସହିତ ସାଇକେଲ, ଆଇସ୍ ବକ୍ସ ସହିତ ମୋଟର ସାଇକେଲ, ରେଫ୍ରିଜରେଟେଡ ଟ୍ରକ୍, ତା ଛଡ଼ା ଏସବୁ ଦିଆଯିବ। ତା ଛଡ଼ା ଏଇ ଯେଉଁ ଲାବୋରେଟୋରୀ ସବୁ କରାଯିବ, ଗୋଟେ ସ୍ଥିର ଲାବୋରେଟୋରୀ ଯାହାର ଦାମ ହେଉଛି 25 ଲକ୍ଷ ଟଙ୍କା। ଆଉ ଗୋଟେ ଚଳମାନ ଲାବୋରେଟୋରୀ, ଯେ ଟ୍ରକରେ ଯିବ, ଗାଁ ଗାଁ ବୁଲିକି ପାଣି ପରୀକ୍ଷା କରିବ, ମାଟି ପରୀକ୍ଷା କରିବ, ମାଛର ସ୍ୱାସ୍ଥ୍ୟ ପରୀକ୍ଷା କରିବ, ମାଛର ଖାଦ୍ୟ ପରୀକ୍ଷା କରିବ, ଷ୍ଟାଣ୍ଡାର୍ଡାଇଜ କରିବ, ଏସବୁ କରିବ।
ଏସବୁ ଯୋଜନା ରହିଛି। ସାର୍, ଆଉ ଗୋଟେ କଥା ଅଛି, ଏମଏସଏମଇ ଆଉ ଆଇସିଏଆର ଯୋଉ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା, କାରଣ କୃଷି କ୍ଷେତ୍ରରେ ବିକାଶ କରିବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଏ ପ୍ରକୃତରେ କ'ଣ ନଜର ରଖି ବା କ'ଣ ଲକ୍ଷ୍ୟ ରଖି ଆପଣ ଏ ବ୍ୟବସ୍ଥା କରିଛନ୍ତି?
ଧରନ୍ତୁ କୃଷି ଯନ୍ତ୍ରପାତି ତିଆରି ହେଉଛି, ସେଟା ଏମଏସଏମଇରେ ଆସୁଛି। କୃଷି କ୍ଷେତ୍ରରେ ଧରନ୍ତୁ ଫୁଡ ପ୍ରୋସେସିଂ ପ୍ଲାଣ୍ଟ ହେଲା, ଏମଏସଏମଇରେ ଆସିଗଲା। ଧରନ୍ତୁ ଗହମ ହେଲା, ଗହମ ପେଶିବା ପାଇଁ ଯେଉଁ ମେସିନ୍ ହେଲା, ସେଟା ଏମଏସଏମଇ।
MSME।
ସେମିତି ଟମାଟୋ, ଆଳୁ ଏସବୁ ହେଲା ଚାଷ, ସେଟା କୃଷି। ଟମାଟୋ ସସ୍ ତିଆରି ହେବ, ଆଳୁ ଚିପ୍ସ ତିଆରି ହେବ, ଆମ୍ବରୁ ଆଚାର ତିଆରି ହେବ, ଜେଲି, ଜୁସ୍, ଜାମ୍ ତିଆରି ହେବ, ଏସବୁ ଏମଏସଏମଇରେ ଆସିଗଲା। ଏହିପରି ଧରନ୍ତୁ ମୁଢ଼ି ତିଆରି ହେଲା, ଚୁଡ଼ା ତିଆରି ହେଲା, ତାକୁ ଭାଜିକିରି ପ୍ୟାକେଟ୍ କରିବା, ଏଟା ଏମଏସଏମଇରେ ଆସିଗଲା। ଏପରି ନାନାବିଧ ଜିନିଷ ତିଆରି ହେବ। ମହୁ ତିଆରି ହେଲା, ମହୁର ପ୍ରୋସେସିଂ ପ୍ଲାଣ୍ଟ ହେବ, ଏମଏସଏମଇରେ ଆସିଗଲା। ଏଇସବୁ କଥା ଆଉ।
ଏହାରି ପାଇଁ ଚୁକ୍ତି ସ୍ୱାକ୍ଷରିତ ହେଇଛି। ସାର୍, ଆମେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା ଯେ କରୋନା ପ୍ରଭାବରେ ବିଶେଷ କରି ନିଯୁକ୍ତି କ୍ଷେତ୍ର ପୁରା ପ୍ରଭାବିତ ହୋଇଛି। ବିଶେଷ କରି ଯଦି ଆମେ ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ନିଯୁକ୍ତି ପ୍ରଭାବିତ ହୋଇଛି। ୟାକୁ କିଭଳି ଭାବେ ସୁଧାର କରାଯାଇପାରିବ ଏବଂ ଏ ଯେଉଁ ନିଯୁକ୍ତି ଅଭାବ ରହିଛି, ତାକୁ କିଭଳି ଭାବେ ପୂରଣ କରାଇହେବ?
ଓଡ଼ିଶାରେ ବହୁତ ଲୋକ ପ୍ରବାସୀ ଶ୍ରମିକ ଲକ୍ଷାଧିକ ସଂଖ୍ୟାରେ ଓଡ଼ିଶାରେ ଆସିକରି ଅଛନ୍ତି ଏବଂ ତାଙ୍କ ଭିତରୁ କିଛି ଫେରିଯାଇଛନ୍ତି, କିଛି ରହିଛନ୍ତି, ଯିବାକୁ ଆଉ ସାହସ କରୁନାହାନ୍ତି। ଏମାନଙ୍କୁ ଆମକୁ ଆତ୍ମନିଯୁକ୍ତି ଦେବାକୁ ପଡ଼ିବ। ଏମାନଙ୍କ ଯୋଗ୍ୟତା ଅନୁସାରେ ଆମର ଏମଏସଏମଇରେ ଗୋଟେ ପୋର୍ଟାଲ ଅଛି, ତା ନାଁ ହେଉଛି ସମ୍ବନ୍ଧ। ଯେଉଁମାନେ ସମ୍ବନ୍ଧରେ ରେଜିଷ୍ଟ୍ରେସନ କରିବେ, ଅନେକ ବି କରୁଛନ୍ତି, ସେମାନଙ୍କୁ ଧରନ୍ତୁ ଏମ୍ପ୍ଲୟର ଏମ୍ପ୍ଲୟକୁ କନେକ୍ଟ କରିବ। ଇଏ ଜଣକୁ ଦରକାର ଏମବିଏ ବାଲା, ଇଏ ତାର ଏମବିଏ ବାଲାକୁ ଚାକିରି ଦରକାର, ସିଏ ଲଗେଇବ। ସେଠି ଲଗେଇଲେ ସିଏ ତାର କନେକ୍ଟ କରି ତାକୁ ଡାକି ନେବ। ଜଣେ ସେଦିନ କହିଛନ୍ତି ସବୁ ଯେ ମୁଁ ବହୁତ ଖୁସି ଅଛି, ମୋତେ ମୋର ଜଣେ ଯୋଗ୍ୟ ମାଲିକ ମିଳିଛନ୍ତି, ସମ୍ବନ୍ଧ ପୋର୍ଟାଲ ମାଧ୍ୟମରେ ମୁଁ ସେଥିରେ ରେଜିଷ୍ଟ୍ରେସନ କରିଥିଲି। ଇଏ ଗୋଟେ କ'ଣ। ଦ୍ୱିତୀୟ କଥା ହେଲା, ଏମାନଙ୍କୁ ଆମେ ସ୍କିଲିଂ କରୁଛୁ। ସ୍କିଲ୍ ହେଇଗଲେ ଏମାନଙ୍କୁ ଅନେକ ଜାଗାରେ ନିଯୁକ୍ତି ମିଳିବ। ପ୍ଲମ୍ବରକୁ ଆମେ ସ୍କିଲ୍ କରିଦେଲେ ସେ ନିଯୁକ୍ତି ପାଇବ, ତାର କାପାସିଟି ବଢ଼ିଲେ। ତା ଛଡ଼ା ଏମାନଙ୍କୁ ନିଜର ଉଦ୍ୟୋଗ ଖୋଲିବା ପାଇଁ ବ୍ୟକ୍ତିଗତ ଭାବରେ ବା କୋଅପରେଟିଭ ସ୍ତରରେ ମିଳିବ। ତା ଛଡ଼ା ଆମେ ବିଭିନ୍ନ ଫାର୍ମର ପ୍ରଡ୍ୟୁସର ସୋସାଇଟି, ଅନ୍ୟାନ୍ୟ ଏସବୁ କରୁଛୁ, ଯେଉଁମାନଙ୍କୁ ସରକାର କ୍ଲଷ୍ଟର ଡେଭଲପମେଣ୍ଟ ପାଇଁ ସିଧାସଳଖ ପଇସା ଦେଉଛନ୍ତି। ସେମିତି ବିଭିନ୍ନ ଫାର୍ମର ପ୍ରଡ୍ୟୁସର ସୋସାଇଟି, ବିଭିନ୍ନ କ୍ଲଷ୍ଟର ଡେଭଲପମେଣ୍ଟ ଅର୍ଗାନାଇଜେସନ, ବିଭିନ୍ନ ଏନଜିଓ ମାନଙ୍କୁ କରାଯାଉଛି। ତା ଛଡ଼ା ଏସବୁ ଫେସିଲିଟେଟ୍ କରିବା ପାଇଁ ଯେଉଁମାନଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ ଅଛି, କ୍ଲଷ୍ଟରକୁ କେମିତି ଏପ୍ରୁଭ୍ କରାଯିବ, ସେହିପରି ସଂସ୍ଥାମାନଙ୍କୁ ଆମେ ଏପ୍ରୁଭ୍ କରୁଛୁ। କୌଣସି କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ଅନ୍ୟମାନେ ଏସବୁ ଆପ୍ଲାଏ କରିକି ଆମର କେଭିଆଇସିର ଅନ୍ୟାନ୍ୟ ସଂସ୍ଥାରେ କ୍ଲଷ୍ଟର ଡେଭଲପମେଣ୍ଟ ପାଇଁ ସେମାନେ କରୁଛନ୍ତି। ସେମାନେ ଧରନ୍ତୁ ଓଡ଼ିଶାରେ ଗୋଟେ ଦୁଇଟା ସଂସ୍ଥା ପାଇଲେ, ସେ 50ଟା କ୍ଲଷ୍ଟରକୁ ତିଆରି କରି ତାଙ୍କ ପେପର ୱାର୍କସ କରିକିରି ସେଠୁ କଲେ, ସେମାନଙ୍କୁ ବି ଗୋଟେ ପ୍ରକାରରେ ସୁବିଧା ମିଳୁଛି, କମିଶନ ମିଳୁଛି।
ନିଯୁକ୍ତି ମଧ୍ୟ ସେମାନେ ପାଇଲେ ସିଧାସଳଖ ଏବଂ ଇନଡାଇରେକ୍ଟଲି ମଧ୍ୟ ସେମାନେ ପାଇଲେ।
ହେଉଛି। ସେମିତି ମାନେ green village, clean village, digital village କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ଯେ ପ୍ରତ୍ୟେକ ଗାଁକୁ ଡିଜିଟାଲାଇଜ କରିବେ, ପ୍ରତି ଗାଁ, ଏଭ୍ରି ଭିଲେଜ, 6 ଲକ୍ଷ ଗାଁକୁ ଡିଜିଟାଲାଇଜ କରିବା ପାଇଁ ଗୋଟେ ମହାନ ସ୍ୱପ୍ନ ନେଇକି ପ୍ରଧାନମନ୍ତ୍ରୀ କାମ ଲାଗିଛନ୍ତି ଏବଂ ୟାକୁ ଆମେ ଶୀଘ୍ରାତି ଶୀଘ୍ର କରିବୁ।
ଓଡ଼ିଶା ପାଇଁ ଆଉ ସ୍ୱତନ୍ତ୍ର ଯୋଜନା କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶା ପାଇଁ ଓଡ଼ିଶାର ବନ ଅରଣ୍ୟ ଅନ୍ୟାନ୍ୟ ସବୁ ଅଛି, ସେଥିରେ ହର୍ବାଲ ପ୍ଲାଣ୍ଟେସନ ଦ୍ୱାରା ଲୋକଙ୍କୁ ରୋଜଗାର ଦେବା, ସେ ଫୁଡ ଆଉ ଫୁଡ ପ୍ରୋସେସିଂ ପ୍ଲାଣ୍ଟ, ଛୋଟ ଛୋଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଆଉ ଓଡ଼ିଶାରେ ମିଲ୍କ ଆଉ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ, ଆଉ ତା ଛଡ଼ା ମାଛ ଆଉ ମାଛର ଇଣ୍ଟରନ୍ୟାସନାଲ ସ୍ତରର ମାର୍କେଟ, ଆଉ ଗାଁ ଗାଁରେ ମାଛର ଛୋଟ ମାର୍କେଟ ପାଇଁ ଆମେ ପଇସା ଦେଉଛୁ। ମାଛ ଚାଷୀମାନଙ୍କୁ ବିଭିନ୍ନ ସୁବିଧା ଦିଆଯାଉଛି। ଆଉ ତା ଛଡ଼ା ଓଡ଼ିଶାରେ ଏଇ ଯେଉଁ ସବୁ ଆଇଆଇଟି ଅନ୍ୟାନ୍ୟ ଅଛି, ସେମାନଙ୍କ ସହଯୋଗରେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟକୁ ଆମେ ଅଧିକ ପ୍ରୋତ୍ସାହିତ କରିବୁ ଏବଂ ନୂଆ ନୂଆ ଟେକ୍ନୋଲୋଜିର ପ୍ରୟୋଗ କରିବୁ। ତା ଛଡ଼ା ଚାରି ପାଞ୍ଚଟା ଇନଷ୍ଟିଟ୍ୟୁସନ କରିବା ପାଇଁ ଲାଗୁଛି, ଯେମିତି ଫିସରୀ ପାର୍କ, ସେମିତି ଏନ୍ଏଫ୍ଡିବି ଷ୍ଟାଇଲରେ ଓଡ଼ିଶାରେ ଗୋଟେ ଦୁଇଟା ଅର୍ଗାନାଇଜେସନ ହେବ, ଯେଉଁମାନଙ୍କର ରିସର୍ଚ୍ଚ, ଏମ୍ପ୍ଲୟମେଣ୍ଟ, ଡେଭଲପମେଣ୍ଟ ଏସବୁ କାମରେ ବହୁତ ଭୂମିକା ରହିବ। ସେ ପାଇଁ ଯେମିତି କଲେଜ ଅଛି ରଙ୍ଗେଇଲୁଣ୍ଡାରେ, ସେମିତି ଗୋଟେ ଦୁଇଟା ଡିପ୍ଲୋମା କଲେଜ କରିବୁ। ଗୋଟେ ତ ଡିପ୍ଲୋମା ସ୍କୁଲ ହେଇଛି ଏଠି ଭୁବନେଶ୍ୱରରେ କୟର ବୋର୍ଡରେ, ଏବଂ ବର୍ତ୍ତମାନ ଆମେ ତାର ଆଉ ଦୁଇ ତିନିଟା ସେଣ୍ଟର କରିବୁ। ଓଡ଼ିଶାରେ ଏମ୍ଏସ୍ଏମ୍ଇର ଗୋଟେ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର ହେଉଛି tool room cum training centre। ଓଡ଼ିଶାରେ ଗୋଟେ ଅଛି, ଆଉ ଗୋଟେ ଏ ବର୍ଷ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 200 କୋଟି ଟଙ୍କା, ମାନେ ଷ୍ଟାର୍ଟିଂରେ, ତାପରେ ତ ବହୁତ ବଢ଼ିବ। ତା ଛଡ଼ା 20 କୋଟି ଟଙ୍କା ବ୍ୟୟରେ ଚାରୋଟି ଏକ୍ସଟେନସନ ସେଣ୍ଟର ହେବ, ଗଞ୍ଜାମରେ, ବଲାଙ୍ଗୀରରେ, ବାଲେଶ୍ୱରରେ, ସବୁ କଳାହାଣ୍ଡିରେ। ଏଇ ଚାରୋଟି ଏକ୍ସଟେନସନ ସେଣ୍ଟର 20 କୋଟି ଟଙ୍କା ବ୍ୟୟରେ ପାଇଁ ଜାଗା ଫାଗା ନିଆ ସରିଛି, ଇଏ ଷ୍ଟାର୍ଟ ହେବ, ଏମିତି ନିଆଯାଉଛି।
ସାର୍, ଗୋଟେ କଥା ହେଉଛି, କେନ୍ଦ୍ର ସରକାର ଯୋଜନା କରନ୍ତି, ଅର୍ଥ ମଧ୍ୟ ଯୋଗାଇ ଦିଅନ୍ତି, କିନ୍ତୁ ରାଜ୍ୟ ସରକାର ମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ପ୍ରଣୟନ କରିବା କ୍ଷେତ୍ରରେ ରାଜ୍ୟ ସରକାର ଭୂମିକା ରହିଛି। ଏଇ କ୍ଷେତ୍ରରେ କରୋନା ମହାମାରୀ ପ୍ରଭାବ ଯେଉଁ ରହିଲା, ବର୍ତ୍ତମାନ ଯାହା କେନ୍ଦ୍ର ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି ବା ଯୋଜନା କରିଛନ୍ତି, ରାଜ୍ୟମାନଙ୍କ ସହିତ ସମନ୍ୱୟ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୌଣସି ଜାଗାରେ ସମନ୍ୱୟ ଭଲ ଅଛି, କୌଣସି ସମନ୍ୱୟ କମ୍ ଅଛି, କୌଣସି ସମନ୍ୱୟ ଅଧିକ ଅଛି। ଯୋଉଠି ସମନ୍ୱୟ ଅଧିକ ହେବ, ସେଠି କାମ ଭଲ ହେବ। କେନ୍ଦ୍ର ସରକାର କୋଉ ଦଳର ସରକାର ଅଛି ବିଚାର କରନ୍ତି। ସିଏ ଯେଉଁ ଦଳର ସରକାର ଥାଉ, ସେ ଦଳର ସେ ସରକାରର ପରଫରମାନ୍ସ ଅନୁସାରେ ତାକୁ ଅଧିକ ସହାୟତା କରନ୍ତି। ସେ ଦୃଷ୍ଟିରୁ ମୋର ବିଶ୍ୱାସ ଅଛି ଯେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଏଇ ଅନୁକୂଳ ମନୋଭାବର ଲାଭ ନେବେ, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବେ। ଏଥିରେ ମୋର କିଛି ସନ୍ଦେହ ନାହିଁ। ମୁଁ ପୁରା ବିଶ୍ୱାସ କରୁଛି ଏବଂ ଆମେ ସମସ୍ତେ ମିଶିକିରି ଓଡ଼ିଶାକୁ ଉନ୍ନତିର ଚରମ ଶିଖରକୁ ନେବା। ଓଡ଼ିଶା ଗୋଟେ ଅତ୍ୟନ୍ତ ସମୃଦ୍ଧ ରାଜ୍ୟ, ଗୋଟେ ଧନୀ ରାଜ୍ୟର ଗରିବ ନାଗରିକ ଆମେ। ଆମର ମାଟି ତଳେ ଅପାର ଖଣିଜ ସମ୍ପଦ ଅଛି, ଲୁହାପଥର, ମାଙ୍ଗାନିଜ, ପିସ୍ତା, ଅଭ୍ରକ୍ସ। ସେଦିନ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଭାଷଣରେ କହିଲେ, ଆମେ କେତେଦିନ କଞ୍ଚାମାଲ ରପ୍ତାନି କରିବୁ, ଫର୍ନିଶ ଗୁଡ୍ସ କିଣିବୁ? ଏଇଠି ସବୁ ପ୍ରୋସେସିଂ ହବ, ପ୍ରୋସେସିଂ ପ୍ଲାଣ୍ଟ ହବ, ଏଇଠି ଭ୍ୟାଲ୍ୟୁ ଏଡ୍ ହେଇକି ବାହାରକୁ ଯିବ। ଆମେ ଗ୍ଲୋବାଲ ମାର୍କେଟକୁ କବ୍ଜା କରିବୁ। Vocal for local product with global outreach। ଆମେ ସମସ୍ତେ ସ୍ଥାନୀୟ ଉତ୍ପାଦ କିଣିବା। ମୋ ଗାଁରେ ତିଆରି ହେଉଥିବା ସାବୁନ ଧୂପ ମୁଁ କିଣିବି, ମୁଁ ବାହାରୁ ବଡ଼ ବ୍ରାଣ୍ଡେଡ କିଣିବିନି। ତାହେଲେ ମୋ ଗାଁର କାରିଗର ପଇସା ପାଇବ। ତାର କ୍ୱାଲିଟି ଖରାପ ଥିଲେ ତାକୁ ମୁଁ ଉତ୍ସାହିତ କରି ଭଲ କ୍ୱାଲିଟି କରିବା ପାଇଁ। ଦ୍ୱିତୀୟ କଥା ହେଲା, ଆମେ କରିବୁ local product not for local consumption only but for global consumption। ସେହିପରି ଗୁଣବତ୍ତାଯୁକ୍ତ ପଦାର୍ଥ ବି ଆମେ ତିଆରି କରିବୁ। ସେ ଦିଗରେ ପ୍ରଧାନମନ୍ତ୍ରୀ ବହୁତ ଉତ୍ସାହରେ ଲାଗିଛନ୍ତି ଆଉ ସମସ୍ତଙ୍କୁ କାମରେ ଲଗେଇଛନ୍ତି।
ଶେଷରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ଉଦ୍ୟୋଗ କ୍ଷେତ୍ରରେ ଯେଉଁଭଳି ଭାବେ ପୁନରୁଦ୍ଧାର କରାଯାଉଛି ଏବଂ ଆଗକୁ କ'ଣ ଯୋଜନା ରହିଛି?
ଯେତେବେଳେ କୌଣସି ଗତି ବନ୍ଦ ହେଇଯାଏ, ସେଠି ତାକୁ ପ୍ରଥମ କଥା ହେଉଛି ଗତି ଦେବା। ଗତି ଦେବା ପରେ ସେ ପିକଅପ୍ ଧୀରେ ଧୀରେ ନେବ। ଗତି ଦେବା, ଆଲୋକ, ଅନ୍ଧକାରର ପ୍ରତିକାର ହେଉଛି ଆଲୋକ, ଅଜ୍ଞାନର ପ୍ରତିକାର ହେଉଛି ଜ୍ଞାନ। ଆମେ ଅନ୍ଧକାରକୁ ଅନ୍ଧକାର ଦ୍ୱାରା ଦୂର କରିପାରିବାନି। The remedy of weakness is not brooding over weakness but to think about strength. ଆମେ ଦରିଦ୍ର ଦୁର୍ବଳ ବିଚାର କଲେ ହେବନି। ଆମେ ଶକ୍ତିଶାଳୀ ଏବଂ ଆମେ ଶକ୍ତିକୁ ପ୍ରକଟ କରିବୁ, ସଂକଳ୍ପ ନେଇକି ଆଗେଇବାକୁ ପଡ଼ିବ। ଯେମିତି ଜାପାନ ପରମାଣୁ ବୋମାର ଧ୍ୱଂସସ୍ତୂପରୁ ସଂକଳ୍ପ ନେଇକି ଉପରକୁ ଉଠିଲା, ସେମିତି ଘୋର ନୈରାଶ୍ୟ ଭିତରେ ଆମ ପ୍ରଧାନମନ୍ତ୍ରୀ ଆମକୁ ସଂକଳ୍ପ ଦେଇଛନ୍ତି। ସେ ହେଉଛି ଆତ୍ମନିର୍ଭର ଭାରତର ସଂକଳ୍ପ। ସେ ହେଉଛି ଯେଉଁ ମହାତ୍ମା ଗାନ୍ଧୀ କହୁଥିଲେ ସର୍ବୋଦୟ, ସମସ୍ତଙ୍କର କେମିତି ଅଭ୍ୟୁଦୟ ହେବ, ତାକୁ ଦୀନ ଦୟାଲ ଉପାଧ୍ୟାୟ ଆଉ ଟିକେ ପରିବର୍ତ୍ତିତ ଭାଷାରେ କହିଲେ ଅନ୍ତ୍ୟୋଦୟ, ଅର୍ଥାତ୍ ଅନ୍ତିମ ପଙ୍କ୍ତିରେ ଛିଡ଼ା ହେଇଥିବା ଲୋକର ଅଭ୍ୟୁଦୟ ହେଲେ ଯାଇକି ସମସ୍ତଙ୍କର ବିକାଶ ହେବ। ତାକୁ ହିଁ ଟିକେ ରାଜନୈତିକ ଭାଷାରେ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ସେଇ ଦିଗରେ ଏ ଦେଶ, ଏ ସରକାର ଚାଲିଛି ଏବଂ ଆମେ ଶୀଘ୍ରାତି ଶୀଘ୍ର ଏ ଲକ୍ଷ୍ୟ ପୂରଣ କରିବୁ।
ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ, ଏମ୍ଏସ୍ଏମ୍ଇ ବିଭାଗ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଏବଂ ଯେଉଁ ରହିଛି, ଯେଉଁ କଥା ସେ କହିଛନ୍ତି, ସବକା ସାଥ, ସବକା ବିକାଶ ଏବଂ ସବୁ କଥା, ବିଶେଷ କରି ଯେଉଁ ଉଦ୍ୟୋଗୀମାନେ ଯେଉଁଭଳି ଭାବେ କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ବିସ୍ତୃତ ଯୋଜନା କରାଯାଇଛି। ଆପଣମାନେ ନିଶ୍ଚିତ ଭାବେ ସେଥିରୁ ଫାଇଦା ନିଅନ୍ତୁ ଏବଂ ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଅନେକ ବ୍ୟବସ୍ଥା ମଧ୍ୟ ସେ କରିବାକୁ ଚାହୁଁଛନ୍ତି। ଆମେ ମଧ୍ୟ ସେୟା ଚାହୁଁ ଯେ ଦେଶର ଅର୍ଥନୀତି ର ନିଶ୍ଚିତ ଭାବେ ଅଭିବୃଦ୍ଧି ଘଟୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।